ନମସ୍କାର। ଭକ୍ତିଧାରାର ଆଜି ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଚକ୍ଷୁର୍ନିମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳಂ ଗୁରୁମୂର୍ତ୍ତି, ପୂଜାମୂଳಂ ଗୁରୁପଦ, ମନ୍ତ୍ରମୂଳಂ ଗୁରୁବାକ୍ୟ, ମୁଖ୍ୟମୂଳಂ ଗୁରୁକୃପା। ଶ୍ରୀମଦ୍ ଭାଗବତ ଆଜିର ଏହି ଆଲୋଚନାର ଅଧ୍ୟାୟ ହେଉଛନ୍ତି ଅଷ୍ଟମ ଅଧ୍ୟାୟ, ପ୍ରଥମ ସ୍କନ୍ଦ। ପୂର୍ବରୁ ଆମେ ଗୋଟେ ଆଲୋଚନା ଶୁଣୁଥିଲେ, ଯାହାର ସଂସାରରେ ମାଲିକ ନାହିଁ ତାର ଉଦ୍ଧାର ନାହିଁ। ଯେମିତି ବାଘ ଆଉ ଗାଈର କଥୋପକଥନ, ତାପରେ ମାଲିକ ଆସିଲେ, ବାଘଟିକୁ ଆଗେ ହତ କଲେ ବା ବାଡ଼େଇକି ମାରିଦେଲେ, ତାପରେ ଗାଈଟିକୁ ଉଦ୍ଧାର କରି ମାଲିକ ଆଉ ଗାଈ ଜଗୁଆଳ ନେଇଗଲେ। ତ ସେମିତି ଆମେମାନେ ଚିନ୍ତା କରିବା ଦରକାର, ଆମର କେହି ଜଣେ ପ୍ରଭୁ ଅଛନ୍ତି, ତାହା ପୁଣି ଆମ ପାଖରେ। ଯେହେତୁ ଆମେ ତାକୁ ଅନୁଭବ କରିପାରୁନାହଁ ବା ଦର୍ଶନ କରିପାରୁନାହଁ, ତା ପାଇଁ ଏକ ମାଧ୍ୟମ ଦରକାର, ସେ ହେଉଛନ୍ତି ସଦ୍ଗୁରୁ। ଧ୍ୟାନ ମୂଳମ ଗୁରୁମୂର୍ତ୍ତି, ପୂଜା ମୂଳମ ଗୁରୁପଦ, ମନ୍ତ୍ର ମୂଳମ ଗୁରୁବାକ୍ୟ, ମୋକ୍ଷ ମୂଳମ ଗୁରୁ କୃପା। ଧ୍ୟାନ ମୂଳମ ଗୁରୁ, ଗୁରୁଙ୍କର ପାଦକୁ ଧ୍ୟାନ କରିବା ଦରକାର। ଗୁରୁ ପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ଅଭିରାମ ବାଇ କହଇ ଜଗତେ ଗୁରୁ ଏକ ସେହି, ନାମ ଗୋଟି ତାର ସତ୍ୟ ନାରାୟଣ, ନିର୍ଗୁଣ ନିଷ୍କାମ ଶୂନ୍ୟ ନାୟିକା, ଗୁରୁପାଦ ପଦ୍ମ ନୌକା। ଗୁରୁପାଦକୁ ପଦ୍ମ ନୌକା ଭାବି ଆମେ ତରିଯିବା। ପ୍ରକୃତ ଉପଯୁକ୍ତ ଗୁରୁ, ଉପଯୁକ୍ତ ଶିଷ୍ୟ। ଯଦି ଆମେ ପ୍ରକୃତ ଶିଷ୍ୟ ହେବା, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ। ଆଜିକାଲିକା ସମାଜରେ ଗୁରୁ ଲକ୍ଷ ଲକ୍ଷ ଆଜ୍ଞା ମିଳୁଛନ୍ତି, ମିଳିବେ, କିନ୍ତୁ ଶିଷ୍ୟ ମିଳିବା ଗୋଟିଏ ମିଳିବା କଷ୍ଟକର। ଲକ୍ଷ ଶିଷ୍ୟରେ ଗୋଟିଏ ଶିଷ୍ୟ ମିଳିବା କଥା କଷ୍ଟକର। ସେ ଉପଯୁକ୍ତ ପାତ୍ର ହେଇଥିବା ଦରକାର। ଯେମିତି କାନଟି, ଝିଅ ପିଲାର କାନଟି ହେଲେ ସୁନାଟି ତା ପାଇଁ ଗୋଟେ ଅଳଙ୍କାର ତିଆରି ଯାଉଛନ୍ତି। କାନ ପାଇଁ ଅଳଙ୍କାର, ଅଳଙ୍କାର ପାଇଁ କାନ ନୁହେଁ, କେବଳ ଶିଷ୍ୟଙ୍କ ପାଇଁ ଗୁରୁ। ପ୍ରକୃତ ଉପଯୁକ୍ତ ଶିଷ୍ୟ ଯଦି ଥିବେ, ଶିଷ୍ୟଙ୍କ ପାଖକୁ ଗୁରୁ ଯିବେ ଆଜ୍ଞା, ଗୁରୁଙ୍କ ପାଖକୁ ଶିଷ୍ୟ ଯାଆନ୍ତିନି। ଧ୍ୟାନ ଦେବେ ଆଜ୍ଞା, ଶାସ୍ତ୍ର କଥା। ଯେମିତି ପିଲାଟିର କାନ ପାଇଁ ସୁନା ତିଆରି ହେଉଛି, ସୁନା ପାଇଁ କାନ ତିଆରି ହଉନି। କାନଟା ଆଜ୍ଞା ଭଗବାନ ପ୍ରକୃତି ସୃଷ୍ଟି, ସୁନାଟା ଆଜ୍ଞା ଆମେ ନିଜେ ତିଆରି କରୁଛେ, ହ୍ୟାଣ୍ଡମେଡ୍। କାନ ହଉଛି ଗଡମେଡ୍, ଭଗବାନ ତିଆରି କରିଛନ୍ତି କାନଟାକୁ, ମଣିଷ ତିଆରି କରୁଛି ସୁନାକୁ। କିନ୍ତୁ ଉପଯୁକ୍ତ ପାତ୍ର ହେଲେ ଉପଯୁକ୍ତ ଗୁରୁ ମିଳିଯିବେ ଆସି। ତ ଆଜି ଭାଗବତ କହିଲେ କେମିତି ଉଦ୍ଧାର ହେଲେ। ନାଥ କୃଷ୍ଣ ଅବତାରେ ପ୍ରକାଶୀ ବାସୁଦେବ ଘରେ, ଦେବକୀ ଗର୍ଭେ ସମ୍ଭୂତ, ତୋ ନାମ ବାସୁଦେବ ଖ୍ୟାତ। ଯେ ଆଜି କହୁଛି ଗାଈ, ନିଶ୍ଚିତ ଭାବରେ ଯେମିତି ଦେବକୀ ବସୁଦେବଙ୍କୁ ରକ୍ଷା କଲେ ଭଗବାନ ଶ୍ରୀକୃଷ୍ଣ, ସେମିତି ନିଶ୍ଚିତ ଭାବରେ ମୋର ମାଲିକ ଆସିବେ, ମୋତେ ଉଦ୍ଧାର କରିନେବେ। ତାହିଁ ସତ୍ୟରେ ପରିପ୍ରକାଶ ହେଲେ। କିନ୍ତୁ ଆମେ ଯେ ଆଜି ଚିନ୍ତା କରିବା, ଖାଲି ଏଟା ପାଟିରେ କହିଦେଲେ ହେବ ନାହିଁ, ଆମେ ତାକୁ ବିଚାରଧାରାରେ ନେବା, ଅନୁଭବ କରିବା। ଗାଇଲେ ବାଇଲେ କହିଲେ କି ହେବ, ଅନୁଭବ କର ସାର୍। ଅନୁଭବଟାକୁ ସାର କରିବା ଦରକାର ଯେ କ'ଣ କଲେ କ'ଣ ହେବ। ଆଜି ଆମେ ସେଇ ଗୁରୁଙ୍କୁ ବା ସେଇ ଭଗବାନ ଆମକୁ ଯେତେବେଳେ ଉଦ୍ଧାର କଲେ, ଆମେ ଜାଣିବା ଦରକାର ଆମର ସମସ୍ତଙ୍କର ଗୁରୁ ସମସ୍ତଙ୍କ ପାଖରେ ଅଛନ୍ତି। ଆଜି ଯେମିତି ପତ୍ନୀର ଗୁରୁ ହେଉଛନ୍ତି ପତି, ପୁତ୍ରର ଗୁରୁ ହେଉଛନ୍ତି ପିତା ଆଉ ମାତା, ପିତାଙ୍କର ଗୁରୁ ହେଲେ ଜେଜେ। ଏମିତି ସମସ୍ତେ ପର୍ଯ୍ୟାୟକ୍ରମେ ସମସ୍ତେ ଯେ ଆମେ ପରିଶେଷରେ ଆମେ ସମସ୍ତେ ହେଉଛେ ନାରୀ, ଆମର ସ୍ୱାମୀ ହେଲେ ଜଗନ୍ନାଥ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କିନ୍ତୁ ଏଠି ଆମେ ସମସ୍ତେ ନାରୀ, ଜଗନ୍ନାଥକୁ ସମସ୍ତେ ସ୍ୱାମୀ ରୂପରେ ବର୍ଣ୍ଣନ କରୁ। ଜୟ ଜଗନ୍ନାଥ ସ୍ୱାମୀ ସମସ୍ତେ କହୁଛନ୍ତି, ଯାହା ମୁଖରୁ ଶୁଣ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପତିର ପତ୍ନୀ ଯେଭଳି ନିଜର, ପତ୍ନୀ ଯେଭଳି ପତିର ସ୍ୱାମୀ, ପିତା ଯେଭଳି ପୁତ୍ରର ସ୍ୱାମୀ, ଜେଜେ ଯେଭଳି ବାପାଙ୍କର ସ୍ୱାମୀ, ସେମିତି ଆମ ସମସ୍ତଙ୍କର ସ୍ୱାମୀ ହେଲେ ଜଗନ୍ନାଥ। ବାପା ଯଦି କହୁଛି ଜଗନ୍ନାଥ ସ୍ୱାମୀ, ପୁଅ କହୁ ଜଗନ୍ନାଥ ସ୍ୱାମୀ, ସ୍ତ୍ରୀ କହୁ ଜଗନ୍ନାଥ ସ୍ୱାମୀ, ଝିଅ କହୁ ଜଗନ୍ନାଥ ସ୍ୱାମୀ, ନାତି କହୁ ଜଗନ୍ନାଥ ସ୍ୱାମୀ, ପର୍ଯ୍ୟାୟକ୍ରମେ ଯୁଗାନୁକ୍ରମେ ସମସ୍ତେ ହିଁ ଜଗନ୍ନାଥକୁ ସ୍ୱାମୀ ବୋଲି ବର୍ଣ୍ଣନ କରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଏ ନୟନକୁ, ଏ ନୟନ ଆଗରେ ଚାଲୁଛନ୍ତି ଜଗନ୍ନାଥ, ନୟନ ଅଗ୍ରେ ଅଛନ୍ତି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ ଅଛନ୍ତି ପୁରୀ, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ମନ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତାଙ୍କୁ କିଏ ଅବା ପାରିବ ଧରି। ସେ ଭଗବାନ ଜଗନ୍ନାଥ ସ୍ୱାମୀ ଅମୂଲ୍ୟ ଧନ, ଦୃଷ୍ଟି ଅଗରେ ସେ ଅଛନ୍ତି। ଜାଜୁଲ୍ୟ ଜ୍ୟୋତି, ଯେ ପ୍ରତୀକ ଜ୍ୟୋତି ପ୍ରକାଶ କରୁଛନ୍ତି, ଆମ ନୟନର ଜ୍ୟୋତି ହେଲେ ଜଗନ୍ନାଥ ସ୍ୱାମୀ, ଦୃଷ୍ଟି ଅଗରେ ଖେଳୁଛନ୍ତି। ଅଭିରାମ ପରମହଂସ କଲମ କଲେ, କେମିତି ପାଇବା, କେମିତି ଆମେ ପ୍ରକୃତ ଉପଯୁକ୍ତ ଗୁରୁ ପାଇବା? କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର। କାମନାକୁ କର ସଂହାର, ହିଂସାକୁ ତୁ କର ରେ ଦୂର, ମନ ପ୍ରାଣ ତାକୁ ଅର୍ପଣ କରିଲେ, ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ଦର୍ଶନ ଦେବେଟି କୁଞ୍ଜ ବିହାରୀ, ତାଙ୍କୁ କିଏ ଅବା ପାରିବ ଧରି। ସୁନ୍ଦର ଭାବରେ କଲମ କଲେ ଅଭିରାମ ପରମହଂସ ଯେ କି କାମନାକୁ ଯେତେବେଳେ ସଂହାର କରିବ, ହିଂସାକୁ ଯେତେବେଳେ ଦୂର କରିବ, ଷଡ଼ ରିପୁ କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ, ଏ ଛଡ଼ ରିପୁକୁ ଯେତେବେଳେ ସଂହାର କରିବ, ମାକୁ ମାରିବ, ଖୁଡ଼ିକୁ ହରିବ, ଭାଇ ବୋଉ ସଙ୍ଗେ ବିରତି କରିବ। ଶରୀର ତତ୍ତ୍ୱ କେତେ ଆଜ୍ଞା? କଣ ଆଜ୍ଞା ଏ ବିଚିତ୍ର କଥା, ଖରାପ ଲାଗୁଛି କଥାଟା, କଣ ମାକୁ ମାରିବ? ଏ କଥା ତ ଶୁଣା ନାହିଁ କେବେ କରିନେ, ଏ ସମ୍ପୂର୍ଣ୍ଣ ଓଲଟା କଥା ହଉଛି ଯେ ମାକୁ ସମ୍ମାନ କଥା ଦେବା କଥା, ଯେ ଆପଣ କେମିତି କହୁଛନ୍ତି ମାକୁ ମାରିବେ? ଅଛି ତାର ତତ୍ତ୍ୱ ଆଜ୍ଞା। ମା ମାନେ ମାୟା, ମାକୁ ମାରିବ, ମାୟାକୁ ମାର, ମାକୁ ମାରିବ, ଖୁଡ଼ିକୁ ହରଣ କର। ଖୁଡ଼ି ଆମେ ଖୁଡ଼ି ନୁହେଁ, ବାପାର ଭାଇ ବୋଉ ଅର୍ଥାତ୍ ଦାଦାର ସ୍ତ୍ରୀ ଖୁଡ଼ି, ସେ ଖୁଡ଼ି ନୁହେଁ। ଖୁଡ଼ି ହେଉଛି କ୍ଷୁଧା। ଯଦି ପ୍ରକୃତରେ ଆମେ ଶାକାହାରୀ ବା ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ବା ଉଚିତ ଉଚିତ ସମୟରେ ଉପଯୁକ୍ତ ନିୟମିତ ଆହାର କରିବା, ରୋଗ ସ୍ପର୍ଶ କରିବା ନାହିଁ। ଅର୍ଥାତ୍ ଯୋଗୀ ଋଷିମାନେ ତଥା ଜ୍ଞାନୀ ଲୋକମାନେ ଖାଦ୍ୟକୁ ଏକ ଚତୁର୍ଥାଂଶ କରିଦିଅନ୍ତି। ଖାଦ୍ୟ ବଢ଼ା ହେଲା, ତାକୁ ଚାରି ଭାଗ କରିଦିଅନ୍ତି ଆଜ୍ଞା। ପ୍ରଥମ ଭାଗଟା ଆଜ୍ଞା ଗୁରୁଙ୍କୁ ଅର୍ପଣ କରନ୍ତି। ଦ୍ୱିତୀୟ ଭାଗଟା ଆଜ୍ଞା ଅତିଥି ଅଭ୍ୟାଗତ, ଆଉ ଦୁଇ ଭାଗ ଆଜ୍ଞା ସମର୍ପଣକାରୀ ଆଜ୍ଞା ପ୍ରସାଦ ପାଆନ୍ତି। ଅନ୍ତେ ତିକ୍ତି ଦନ୍ତେ ଲୁଣ, ପେଟ ପୁରୁଥିବ ତିନି କୋଣ। ଆଜ୍ଞା ସବୁବେଳେ ନିୟମିତ ଆହାର ଆଉ ଅଳ୍ପ ଅଳ୍ପ ଖାଦ୍ୟ ଖାଇବା ଦରକାର। ପୂର୍ବରୁ ଆମେ ଆଲୋଚନା କରିଛେ, କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପ ଆହାରୀ, ତେବେ ହୋଇବ ବ୍ରହ୍ମଚାରୀ। କାଉ ଭଳିଆ ଗାଧେଇବ, ବଗ ଭଳିଆ ଧ୍ୟାନ କରିବ, ଶ୍ୱାନ ଭଳିଆ ଶୋଇବ, ଅର୍ଥାତ୍ କୁକୁର ଭଳିଆ ଶୋଇବ। ଟିକେ ଯଦି ଚକିନ ହୁଏ କୁକୁର ନିଦ ଭାଙ୍ଗିବ। କୁକୁର ଘୁଗୁଡ଼ି ମାରୁଥିବ, ଆପଣ ଏଟା ସୋରିଷ ପକେଇଦେବେ, କୁକୁର ନିଦ ଭାଙ୍ଗିବ। ଶ୍ୱାନ ନିଦ୍ରା, କୁକୁର ଭଳିଆ ଶୋଇବା ଦରକାର, ଯେ ପୁରା ଜାଗ୍ରତ। ଅଳ୍ପ ଆହାରୀ, ଖାଦ୍ୟ ସବୁବେଳେ ଅଳ୍ପ ଆହାର କରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କ ଶରୀର ସୁସ୍ଥ ରହିବ, ଆପଣଙ୍କ ଜ୍ଞାନ ପ୍ରାପ୍ତି ହେଇପାରିବେ, ସନ୍ଦେହ ନାହିଁ। ଏଇଠି ଅଭିରାମ ପରମହଂସ କହିଲେ କି କାମନାକୁ କର ସଂହାର, ହିଂସାକୁ ତୁ କରରେ ଦୂର, ମନ ପ୍ରାଣ ତାକୁ ସମର୍ପଣ ଦେବେ କରିବା। ମନ ପ୍ରାଣ ତାକୁ ଅର୍ପଣ କରିଲେ ଦର୍ଶନ ଦେବେ ଏଠି କୁଞ୍ଜ ବିହାରୀ। ଭଗବାନ କଣ ଦେଖାଦେବେନି? ଭଗବାନ ପାଖରେ ଅଛନ୍ତି, ଦେଖାଦେବେନି କଣ? ନିଶ୍ଚିତ ଭାବରେ ଦେଖାଦେବେ ନା। ତ ଆମେ ଭାବିବା ଦରକାର, ଆଜି ଯେମିତି ଆମେ ଉଦ୍ଧାର କରିପାରିଲେ, ଗାଈଠୁ ଉଦ୍ଧାର ହେଇପାରିଲେ, ଧ୍ରୁବ ପ୍ରହ୍ଲାଦ ସମସ୍ତେ ଉଦ୍ଧାର ପାରିଲେ, ଆମେ କାହିଁ ପାରିବାନି? How can it impossible? ଇଏ ଅସମ୍ଭବ କାହିଁ? ଇଏ ଅସମ୍ଭବ ନୁହେଁ, ସମ୍ଭବ। This is possible. କିନ୍ତୁ ଆମେ ସେଇ କର୍ମ କରିବା ଦରକାର, ନିଶ୍ଚିତ ଭାବରେ ସମ୍ଭବ ହେବ। ଆର ପରୀକ୍ଷା ନିଶ୍ଚିତ ଭାବେ କରିପାରିବା ଦରକାର। ଭାଗବତ ଆଜି କହିଲେ, ସକଳ ଜନ୍ତୁ ହୃଦଗତ ତୋର ପ୍ରକାଶ ଆତ୍ମାଗତ, କୁମାର ରୂପେ ନନ୍ଦ ଘରେ ତୋର ବିଜୟ ଗୋପପୁରେ। ନିଶ୍ଚିତ ଭାବରେ ବସୁଦେବ ଦେବକୀ ନିଶ୍ଚିତ ହୋଇଯାଇଛନ୍ତି, ସୁନିଶ୍ଚିତ ହୋଇଯାଇଛନ୍ତି, ଭଗବାନ ଆସିବେ, ଉଦ୍ଧାର କରିବେ, ଏ ବନ୍ଦିଶାଳାରୁ ଉଦ୍ଧାର ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ହେଇছে। କାରଣ ମନ ପ୍ରାଣ ଅର୍ପଣ କରିଛନ୍ତି, ବହୁତ କଷ୍ଟ ସହ୍ୟ କରିଛନ୍ତି। ଦେବକୀ ଆଜ୍ଞା ବେଢି ପଡ଼ିଛି, ଗୋଡ଼ରେ ହାତରେ ବେଢି ପଡ଼ିଛି, ବସୁଦେବଙ୍କ ହାତ ପଡ଼ିଛି, ବେଢି ପଡ଼ିଛି, ହାତରେ ଗୋଡ଼ରେ ବେଢି ପଡ଼ିଛି ଆଜ୍ଞା। ଅପେକ୍ଷା କରିଛନ୍ତି ଅଷ୍ଟମ ଗର୍ଭର ସନ୍ତାନକୁ, ନିଶ୍ଚିତ ଭାବରେ ଭଗବାନ ଆବିର୍ଭୂତ ହେବେ, ପ୍ରକଟ ହେବେ। ଅପେକ୍ଷା ଯେମିତି ଆମର ବର୍ତ୍ତମାନ ଗାଇଟି କହୁଥିଲେ, ତୁ ଅପେକ୍ଷା କର, ସମୟକୁ ଅପେକ୍ଷା କର, ଧୀରେ ଧୀରେ ସବୁ କୁଛ ହୋତା ହେ। ସମୟ ବଡ଼ ବଳବାନ, ଏ ସମୟକୁ ଆମେ ଅପେକ୍ଷା କରିବା, କର୍ତ୍ତବ୍ୟ କର୍ମ କରି ଚାଲିବା, ନିଶ୍ଚିତ ଭାବରେ ଫଳ ଅଛି। ଆଜି ଭାଗବତ କହିଲେ ଯେମିତି ପ୍ରକାର ସେମିତି ଭଗବାନ ଆସି ଉଦ୍ଧାର କରିବେ। ଭଗବାନ ଆସିଲେ, କଂସକୁ ବଧ କଲେ, ଅର୍ଥାତ ମାମୁଁ ଯେଭଳି ପ୍ରକାର ଦେବକୂଟ ମାୟା କଲେ, କଂସ ତାର ମନସାରେ ପଡ଼ି ପ୍ରାଣ ତ୍ୟାଗ କଲେ। ବାନ୍ଧି ଦେଇଥିଲେ କଂସ ଦେବକୀ ଆଉ ବସୁଦେବକୁ ମଞ୍ଚ ଉପରେ। ଏପଟେ କଂସ ବସିଥିଲେ ମଞ୍ଚ ଉପରେ, ସେପଟେ ଦେବକୀ ବସୁଦେବ ବାନ୍ଧି ଦେଇଥିଲେ। ଅକ୍ରୁରକୁ ପଠେଇ ନେଇ ଆସିଛନ୍ତି କୃଷ୍ଣ ବଳରାମକୁ, ମାଲ ଯୁଦ୍ଧ ହାତରେ ମରେଇବେ। ମାଲ ମାନେ ଯେତେବେଳେ ପାଖକୁ ଆସନ୍ତି ଭଗବାନ ଶ୍ରୀକୃଷ୍ଣ ଏକା ବିଧାକରେ ମାଲ ସଫା। କଂସ ଆଜ୍ଞା ଯେତେ ଯେତେ ମାଲ ଆଣିତା ସବୁ ଗୋଟେ ଗୋଟେ ବିଧାରେ ସଫା ଆଜ୍ଞା। ସିଆରାମ କି ଜୟ, ବୋଲ ସିଆରାମ କି ଜୟ। ମାଲ ଯୁଦ୍ଧମାନେ ଆସି ତାଙ୍କ ସ୍ତ୍ରୀ ମାନେ ଆସି ପହଞ୍ଚିଲେ, ପ୍ରଭୁ ଅପରାଧ ସହସ୍ରାଣୀ କ୍ଷମଣେ ପରମେଶ୍ୱର, ଆମ ପତି ଯାହା ଅପରାଧ କରିଛନ୍ତି, ଆମେ କ'ଣ ବିଧବା ହେଇ ରହିବୁ? ଆମ ଅପରାଧ କ୍ଷମା କର। କ୍ଷମା ମାଗୁଛନ୍ତି, କହିଲେ ଆମେ କ'ଣ କରିବୁ? ଭଗବାନ କହିଲେ ମୁଁ କ'ଣ କରିବି? ଦୁଷ୍ଟ ପ୍ରକୃତି ହେଲେ ମରିବାଟା ଥୟ। ତେଣୁ ଆମର ଚିନ୍ତାଧାରା କରିବା ଦରକାର। ଭଗବାନ ଆସିବେ, ସେ ଅପେକ୍ଷା କରି ସମୟକୁ ଅପେକ୍ଷା କରିବା ଦରକାର, କର୍ମ କରିବା ଦରକାର, ନିୟମିତ କର୍ମ। ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ଗୋବର୍ଦ୍ଧନ ତୋଳି, ଦେଖିଲୁ ଗୋପର ସମ୍ପଦ ଏଣୁ ଯେ ତୋ ନାମ ଗୋବିନ୍ଦ। ପ୍ରଳୟ କାଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ, ପଙ୍କଜ ମାଳା ତୋର ଗଳେ ବିହରି ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦୀରେ ଥିଲେ ଶୋକ ଭରେ। ଦେବକୀ ଏଠି କହୁଛନ୍ତି ଯେ କି ଯଥା ଗାଈର ପ୍ରସଙ୍ଗ ତଥା ଆଜି ଦେବକୀ ଆଉ କଂସର ପ୍ରସଙ୍ଗ କହୁଛନ୍ତି। ଦେବକୀ ଆଜି ଦେବୀ କହୁଛନ୍ତି ଉଦ୍ଧାର ନିଶ୍ଚିତ ଭାବରେ କରିବେ, କୃଷ୍ଣ ଆସିବେ, ଆସିଗଲେ। ମୁଁ ପଞ୍ଚ ପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭାବେ, ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟୁ ଧରି, ଭୀମକୁ ବିଷ ଲଡୁ ଦେଲେ ସେବେଳେ ରଖିଲେ ତ ଭଲେ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସେ ମିଳିଲେ ବନସ୍ତେ। ତାର ଆଉ ଗୋଟେ ଉଦାହରଣ ସ୍ୱତନ୍ତ୍ର ଭାବରେ ଅଛନ୍ତି ଯେ ଉଦ୍ଧାର ହେଲେ ଧରିଲେ ଯାହା ଯାଇଛନ୍ତି ପାଣି ପିଇବା ପାଇଁ ହସ୍ତି, ଗଭୀର ଜଳରେ କୁମ୍ଭୀର ଥିଲେ, ଆଜି ଅଭିଶପ୍ତ କୁମ୍ଭୀର ଗ୍ରାହ ଆଜି ଅଭିଶପ୍ତ। ବହୁ ଦିନ ଅପେକ୍ଷା କରିଥିଲେ ଭଗବାନଙ୍କ ହାତରେ ଉଦ୍ଧାର ହେବି, ଆଜି ସେ ବେଳ ଆସି ଯାଇଛନ୍ତି। ହାତ ଛଡ଼ା କରିବାର ନା, ଯେତେବେଳେ ସମୟ ଆସୁଛନ୍ତି ହାତ ଛଡ଼ା କରିବାର ନାହିଁ ଆଜ୍ଞା। ଆଜି ଗଜ ଆସିଛନ୍ତି, ହସ୍ତୀର ପାଦକୁ ଧରିଛନ୍ତି ଜାବୁଡ଼ିକି, ଧୀରେ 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 ଟାଣିକି ଭିତରକୁ ଗଭୀର ଜଳକୁ ନିଅନ୍ତି। କୁମ୍ଭୀରର ଆଜ୍ଞା ବହୁତ ବଡ଼ ପାଣିରେ ନେଉଛନ୍ତି। ହସ୍ତି ଏତେ ବଡ଼ ଜନ୍ତୁ, କୁମ୍ଭୀର ଏଠିକିଟି ପାଦ ଚାପିଦେଲେ ଆଜ୍ଞା କୁମ୍ଭୀର ସିଆରାମ କି ଜୟ ହେଇଯିବ। କିନ୍ତୁ କଣ ହବ, ଜଳରେ ଆଜ୍ଞା କୁମ୍ଭୀର ରାଜା, କିନ୍ତୁ ତାର ଦୁଷ୍ଟପଣ ନ କଲା ପର୍ଯ୍ୟନ୍ତ ସେ ଭଗବାନଙ୍କ ହାତରେ ଉଦ୍ଧାର ହେଇପାରିବ ନାହିଁ। ସେ ଏଇଠୁ ଏ କଲେ, ଏଇ ଉପାୟ କଲେ ଭଗବାନଙ୍କ ହାତରେ ଉଦ୍ଧାର ହେବ। ଧୀରେ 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 ଟାଣି ନିଅନ୍ତି ତଳକୁ, ଗଜର ଉପାୟ ନାହିଁ। ଗଜ କଣ କରିବ, କେମିତି ଡାକିବ? ଡାକୁଛନ୍ତି ପ୍ରଭୁ, ପ୍ରଭୁକୁ ଡାକୁଛନ୍ତି ଲକ୍ଷ୍ମୀ ନାରାୟଣ। ଚକ୍ରଧର ଚନ୍ଦ୍ରମୁଖ ଚାକର କର ହେ, ଚକ୍ରଧର ଚନ୍ଦ୍ରମୁଖ ଚାକର କର, ଚାତକ ପରି ଚାହିଁଛି ବରଷା ନୀର। ହେ ଚକ୍ରଧର ଉଦ୍ଧାର କର, ଗଜ ଡାକୁଛି, ତୁଣ୍ଡ ଟେକି ଦଉଛି, ତୋଳିଲା ହାବୁଡ଼ରେ ପଡ଼ିଲା ଏକ ପଦ୍ମ ଫୁଲ, ଟେକିଦେଲେ, ତୋଳିକି ଟେକିଦେଲେ, ପ୍ରଭୁ ରକ୍ଷା କର, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପ୍ରଭୁ ଆସିଲେ, ଚକ୍ର ନାଶି ଗ୍ରାହ ରାଶି ଆଜି ଗଜକୁ ଉଦ୍ଧାର କଲେ। ଆଗକୁ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେ କିଭଳି ପ୍ରକାର ଏ ଭାଗବତର ଅଷ୍ଟମ ସ୍କନ୍ଧକୁ ଆଗେଇ ନେବା, ଯେ ଏଇ ଉଦ୍ଧାରର ମାର୍ଗ କେବଳ ହିଁ ଉଦ୍ଧାରର ମାର୍ଗ।
ଆଜି ବିଦାୟ ଦିଅନ୍ତୁ, ଆଜି ତ ସମୟ ହୋଇଯାଇଛି ଆଜ୍ଞା। ଏଇଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।